ଦେଉଛି କୋରାପୁଟ ରେଲୱେ ଷ୍ଟେସନ। ୧ ଓ ୨ ନମ୍ବର ପ୍ଲାଟଫର୍ମରେ ମାଲବାହୀ ଟ୍ରେନ୍ ରହୁଥିବା ବେଳେ ୪ ଓ ୫ ନମ୍ବରରେ ଲାଗୁଛି ଯାତ୍ରୀବାହୀ ଟ୍ରେନ୍। ଏଭଳି ସ୍ଥିତିରେ ବିପଜ୍ଜନକ ଭାବରେ ଟ୍ରାକ୍ ପାର ହୋଇ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ତେଣୁ ୧ ନମ୍ବର ଆଉ ୨ ନମ୍ବର ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନ୍ ରହଣି ନେଇ ଦାବି କରିଛନ୍ତି ଲୋକେ। କୋରାପୁଟକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ଶହ ଶହ ବ୍ୟବସାୟୀ ଓ ପର୍ଯ୍ୟଟକ ଆସିଥାନ୍ତି। ଅଧିକାଂଶ ଟ୍ରେନ୍ ଉପରେ ନିର୍ଭର କରନ୍ତି। କୋରାପୁଟ ରେଲୱେ ଜଙ୍କସନ ହୋଇଥିବା ବେଳେ ଆନ୍ଧ୍ର ଓ ଛତିଶଗଡ଼କୁ ସଂଯୋଗ କରୁଛି। ଏଠି ଷ୍ଟେସନର ୧ ଓ ୨ ନମ୍ବର ପ୍ଲାଟଫର୍ମରେ ମାଲବାହୀ ଟ୍ରେନ୍ ଲାଗୁଛି। ୪ ଓ ୫ ନମ୍ବରରେ ଲାଗୁଛି ଯାତ୍ରୀବାହୀ ଟ୍ରେନ୍। ଅଧିକାଂଶ ଯାତ୍ରୀ ବିପଜ୍ଜନକ ଟ୍ରାକ୍ ଦେଇ ପ୍ଲାଟଫର୍ମ ବାହାରକୁ ଯାଉଛନ୍ତି। ତେଣୁ ୧ ଓ ୨ ନମ୍ବର ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନ୍ ରହଣି ପାଇଁ ଦାବି କରିଛନ୍ତି ଲୋକେ।
୪ ନମ୍ବର ପ୍ଲାଟଫର୍ମରେ ଲାଗୁଛି ଗାଡ଼ି, ଆମକୁ ଟ୍ରେନ୍ ଲାଇନ୍ କ୍ରସ୍ କରିକିରି ଆସିବାକୁ ପଡ଼ୁଛି। ନାଇଁ ତ ନାଇଁ, ଆପଣ ଷ୍ଟେପ୍ସ ମାନେ ହାରାହାରି 50 କି 60 ଷ୍ଟେପ୍ସ ଉପରକୁ ଉଠିବେ, ପୁଣି 60 ଷ୍ଟେପ୍ସ ତଳକୁ ଖସିବେ। ଏଇଟା ତ ପସିବୁଲ୍ ନୁହଁ ଗୋଟେ ଓଲ୍ଡ ଏଜ୍ କି ନି ପ୍ରୋବ୍ଲେମ୍ ଲୋକଙ୍କ ପାଇଁ ନା। ଆଉ ତ ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନେ ତ ଯିବା ହିଁ ପସିବୁଲ୍ ନୁହେଁ।
ରଖିଲା ଟ୍ରେନ୍ଟା ୩ ନମ୍ବର ପ୍ଲାଟଫର୍ମରେ ବହୁତ ଆମକୁ ପ୍ରୋବ୍ଲେମ୍ ହେଲା। ମୋର ତ ଏକରେ ନି ପ୍ରୋବ୍ଲେମ୍ ଅଛି, ଆଉ ଚଢ଼ିବା ପାଇଁ ଆମେ ସେଥିପାଇଁ ବୁଲି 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 ଏପଟେ ଆସିଲୁ। ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ୧ ନମ୍ବର କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା, କି ଲିଫ୍ଟ ବ୍ୟବସ୍ଥା କଲେ ବି ଟିକେ ଭଲ ହୁଅନ୍ତା। ବହୁତ ଏଜେଡ଼ ଲୋକ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ମାନେ, ବହୁତ ଆମକୁ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ।
ଆକ୍ଚୁଆଲି ଆମେ ଆସିଲୁ ପ୍ଲାଟଫର୍ମରେ ଯେତେବେଳେ ୧ ନମ୍ବରରେ ଲାଗିଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଯେହେତୁ ଆମେ ଟିକେ ୪ ନମ୍ବର ୫ ନମ୍ବର ଗେଟ୍ ପାଖରେ ଲାଗୁଛି, ତ ଆମକୁ ଟିକେ ଚାଲିବାକୁ ପିଲା ଛୁଆ ଆଉ ୱାଇଫ୍ ଆଉ ଚାଇଲ୍ଡକୁ ନେଇକି ଆଇଲା ବେଳକୁ ଟିକେ ଚାଲିବାକୁ ପଡ଼ୁଛି ଆଉ ଟିକେ କଷ୍ଟ ହେଉଛି। ଯେହେତୁ ଆମେ ଚାଲିପାରୁଛୁ ଠିକ୍ ଅଛି, କିନ୍ତୁ ଟିକେ ଏଲ୍ଡରଲି ଲୋକ ଆଉ ଟିକେ ଡିଜାବୁଲ୍ ଲୋକ ଟିକେ ଆସିଲେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯଦି ପ୍ଲାଟଫର୍ମ 1ରେ ଟିକେ ଲାଗନ୍ତା ତାହେଲେ ଆମକୁ ଆଉ ବାକି ଟୁରିଷ୍ଟମାନଙ୍କୁ ହଉ କି ନିଜ ଲୋକାଲ୍ ହଉ କି ବାହାରୁ ଅନ୍ୟମାନଙ୍କୁ ବି ତାଙ୍କୁ ଟିକେ ସହୁଲିୟତ ହୁଅନ୍ତା ଆଉ ଏତିକି।
ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଲଗେଜ ଧରି ଟ୍ରେନ୍ ଧରିବାରେ ଅସୁବିଧାର ସାମ୍ନା କରୁଛନ୍ତି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ସମସ୍ୟା ତାଠାରୁ ଅଧିକ। ପୁଣି ସବୁଠାରୁ ବଡ଼ କଥା ହେଉଛି ୪ ଓ ୫ ନମ୍ବର ପ୍ଲାଟଫର୍ମରେ ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ।
୧ ନମ୍ବର ପ୍ଲାଟଫର୍ମରେ ଯଦି ଆମର ହୀରାଖଣ୍ଡ ଲାଗିଥାନ୍ତା ତାହେଲେ ଆମକୁ ବହୁତ ସୁବିଧା ହେଇଥାନ୍ତା, ବରିଷ୍ଠ ନାଗରିକମାନଙ୍କୁ ସୁବିଧା ହୁଅନ୍ତା କି ଡିସାବିଲିଟି ହଉ କି ଆମର ଇଏ ହୁଅନ୍ତୁ କି ବୁଢ଼ା ବୁଦ୍ଧା ସବୁ ହୁଅନ୍ତୁ, ଭଲ ହୁଅନ୍ତା ୧ ନମ୍ବର ପ୍ଲାଟଫର୍ମରେ ଲାଗିଥିଲେ। କିନ୍ତୁ ସେ ୫, ୪, ୫ ଲାଗିବା ହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆକୁ ନେଇକିନା ମୁଁ ଡିଭିଜନାଲ ମିଟିଂରେ ଆଲୋଚନା କରିଥିଲି, ଯେତେବେଳେ GM ଆସିଥିଲେ ବଲ୍ଟେଡ୍ ଡିଭିଜନ ରିଭ୍ୟୁ ମିଟିଂରେ। ଏ ପ୍ରୋବ୍ଲେମଟା ଖାଲି କୋରାପୁଟ ଷ୍ଟେସନ, ଏଇଟା ରାୟଗଡ଼ା ଷ୍ଟେସନରେ ବି। ସେଇଠି ଯେଉଁ ପାସେଞ୍ଜର ଟ୍ରେନ୍ ଆସେ, ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାକ ବନ୍ଦେ ଭାରତ ୪ ନମ୍ବରରେ ଆସେ ସେଇଠି ରାୟଗଡ଼ାରେ। ଏଇଠି ଯେଉଁ ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଏଇଟା ୪, ୫ ନମ୍ବରରେ ଆସେ ଆଣ୍ଡ ମାଲଗାଡ଼ି ଗୁଡ଼ାକ ୧ ନମ୍ବରରେ ଥାଏ।
ଯାତ୍ରୀଙ୍କ ଅସୁବିଧାକୁ ଧ୍ୟାନରେ ରଖି ରେଲୱେ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ଦାବି ହେଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।